ନମସ୍କାର, ମୁଁ ନନ୍ଦୁ ଆଉ ଆପଣ ଦେଖୁଛନ୍ତି ଅଲିଉଡ଼ ଫ୍ଲାସ୍ ଟେକ୍ନୋଲୋଜି ଚ୍ୟାନେଲ୍। ତ ଆଜି ମୁଁ ଆପଣଙ୍କୁ କିଛି ହ୍ୱାଟ୍ସଆପ୍ ଟ୍ରିକ୍ସ ବିଷୟରେ କହିବି, ଯେଉଁ ଟ୍ରିକ୍ସ ଆପଣଙ୍କୁ ବହୁତ କାମରେ ଆସିବ। ଆଉ ଏ ଭିଡ଼ିଓ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କିଛି ଅଳ୍ପ ସମୟ ଭିତରେ ଆପଣଙ୍କୁ କିଛି କିଛି ଟ୍ରିକ୍ସ କହିବି, ବେଶୀ ନୁହେଁ, 5ଟା ଟ୍ରିକ୍ସ ବିଷୟରେ କହିବି, ଆଉ ଯେଇଟା ଆପଣଙ୍କୁ ନିହାତି ନିହାତି ହ୍ୱାଟ୍ସଆପ୍ ୟୁଜ୍ ଯଦି କରୁଛନ୍ତି ଆପଣଙ୍କୁ ନିହାତି ଦରକାର ହେବ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିଦେଇ ଆଉ ଘଣ୍ଟି ବଜାନ୍ତୁ, କାରଣ ମୁଁ ଯେତେବେଳେ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣ ଆଗେ ପାଇଯିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କୌଣସି ହ୍ୱାଟ୍ସଆପ୍ର ଆମେଜିଂ ଟ୍ରିକ୍ସ। ତ ଯଦି ଆପଣ କାହାରି ବି ଆପଣ ସାଙ୍ଗର ହ୍ୱାଟ୍ସଆପ୍କୁ କମ୍ପ୍ଲିଟଲି କ୍ରାସ୍ କରିବା ପାଇଁ ଚାହୁଁଛନ୍ତି ଆଉ କିଛି ସମୟ ପାଇଁ ତା ହ୍ୱାଟ୍ସଆପ୍କୁ ପୁରା ହ୍ୟାଙ୍ଗ କରିଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଫାଷ୍ଟ ଟ୍ରିକ୍ସ ୟୁଜ୍ କରିବା ପାଇଁ ପଡ଼ିବ ଆଉ ପ୍ଲେ ଷ୍ଟୋରକୁ ଯିବା ପାଇଁ ପଡ଼ିବ, ଆପଣ ଡାଉନଲୋଡ଼ କରିବା ପାଇଁ ପଡ଼ିବ ଲାବାଲାବି ଫର୍ ହ୍ୱାଟ୍ସଆପ୍। ତ ଏ ଆପ୍ଲିକେସନ୍ ଆପଣଙ୍କୁ ମିଳିଯିବ ପ୍ଲେ ଷ୍ଟୋରରୁ, ଆଉ ଡେସ୍କ୍ରିପସନ୍ ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି, ଆପଣ ଚେକ୍ କରି ଡାଉନଲୋଡ଼ କରିପାରିବେ। ତ ତାପରେ ଆକ୍ସେପ୍ଟରେ କ୍ଲିକ୍ କରିବେ। ଆକ୍ସେପ୍ଟରେ କ୍ଲିକ୍ କଲା ପରେ ଆକ୍ସେସିବିଲିଟି ସେଟିଂ ମାଗିବ, ତ ପରମିସନ୍ ଯାହା ମାଗିବା କଥା ଆପଣ ପରମିସନ୍ ତାକୁ ଦେଇଦେବେ, କାରଣ ବିନା ପରମିସନ୍ର ତ କେହି ତ ଚାଲୁନାହାନ୍ତି, ଆଉ ଏ ହ୍ୱାଟ୍ସଆପ୍ ଏ ଆପ୍ଲିକେସନ୍ କେମିତି ଚାଲିବ? ତ ଫାଷ୍ଟ ପରମିସନ୍ ଦେଇଦେବେ। ପରମିସନ୍ ଦେଇସାରିଲା ପରେ ଆପଣଙ୍କ ସାମ୍ନାରେ ଯେତିକି ବି ହ୍ୱାଟ୍ସଆପ୍ କଣ୍ଟାକ୍ଟ ଆପଣଙ୍କ ମୋବାଇଲ ନମ୍ବରରେ ଥିବ ସବୁ କିଛି ଶୋ କରିବ, ସବୁ କିଛି ଶୋ କରିବ। ତ ଆପଣ ସେଥିରୁ କାହାରି ବି ହ୍ୱାଟ୍ସଆପ୍ କଣ୍ଟାକ୍ଟ ନମ୍ବରକୁ ସିଲେକ୍ଟ କରନ୍ତୁ ଆଉ ତାକୁ ମେସେଜ୍ କରା ଷ୍ଟାର୍ଟ କରନ୍ତୁ। ତ ମୁଁ ଗୋଟିଏ ନମ୍ବର ମୁଁ ଚାଟ୍ କରିବା ପାଇଁ ଷ୍ଟାର୍ଟ କଲି। ତ ଫାଷ୍ଟ ଆପଣ accept and terms and condition agreement କରୁଛି, ଆପଣ ଯେତିକି ହ୍ୱାଟ୍ସଆପ୍ ଆକାଉଣ୍ଟ ସବୁ ଶୋ କରିବ ଯାହାର ନମ୍ବର ଥିବ। ତ ଫାଷ୍ଟ ଆପଣ ମେସେଜ୍ ଟାଇପ୍ କରିବେ ଏଠି, ଧରାଯାଉ ମୁଁ ହ୍ୟାଲୋ ଲେଖୁଛି। ତ ହ୍ୟାଲୋ ଲେଖି ସାରିଲା ପରେ ଆପଣ ପିକ୍ କଣ୍ଟାକ୍ଟରେ କ୍ଲିକ୍ କରିବେ। ତ ଆପଣଙ୍କ କାହାରି ବି କଣ୍ଟାକ୍ଟ, ତ ମୁଁ ଧର ଆମର ତ ଜଣଙ୍କ କଣ୍ଟାକ୍ଟ ସିଲେକ୍ଟ କଲି। ତ ସିଲେକ୍ଟ କରିସାରିଲା ପରେ ଆପଣଙ୍କ କ୍ୱାଣ୍ଟିଟି ସିଲେକ୍ଟ କରିଦେବେ, କେତେଟା ମେସେଜ୍ କେତେ ଥର ତାକୁ ହାଇ ଲେଖିବା ପାଇଁ। ତ ଦେଖିପାରୁଥିବେ 1 ମିଲିୟନ୍ ଥର ମଧ୍ୟ ହାଇ ଲେଖିକି ପଠାଇ ହେବ। ତ ମୁଁ ଜଷ୍ଟ 25 ଥର ସିଲେକ୍ଟ କରିଦେଉଛି, 25 ଥର ବେଶୀ ନୁହେଁ, 50 ଥର ସିଲେକ୍ଟ କରିଦେଉଛି। ତାହେଲେ ଆପଣ ଯଦି ଏଠି ଲକ୍ଷେ ଥର ସିଲେକ୍ଟ କରିଦେବେ ତାହେଲେ ହାଇ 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 ସେମିତି ଯାଉ, ତ ଆଉ ସିଏ 15 ମିନିଟ୍ ପାଇଁ ଆପଣଙ୍କ ସାଙ୍ଗ ହ୍ୱାଟ୍ସଆପ୍ ୟୁଜ୍ ଟୋଟାଲ୍ କରିପାରିବେନି। ତ ବ୍ଲାଙ୍କ ମେସେଜ୍ ଯଦି ଚାହାନ୍ତି ବ୍ଲାଙ୍କ ମେସେଜ୍ ସେଣ୍ଡ କରିପାରିବେ। ତ ଜଷ୍ଟ ଆପଣ ଯଦି ଚାହାନ୍ତି ଆପଣଙ୍କ ଲେଖାର ଷ୍ଟାଇଲ୍ ଚେଞ୍ଜ କରିବା ପାଇଁ ତା ଚେଞ୍ଜ କରିପାରିବେ। ଆଉ ଯଦି ସବୁ ଠିକ୍ଠାକ୍ ସେଟିଂ ହେଇସାରିଲା ପରେ ସେଣ୍ଡରେ କ୍ଲିକ୍ କରିବେ। ତ ସେଣ୍ଡରେ କ୍ଲିକ୍ କଲା ପରେ ଆପଣଙ୍କ ହ୍ୱାଟ୍ସଆପ୍କୁ ଯିବେ। ହ୍ୱାଟ୍ସଆପ୍କୁ ଗଲା ପରେ ଆଉ ସେଇ କଣ୍ଟାକ୍ଟକୁ ଦେଖନ୍ତୁ, automatic hello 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 ପୁରା 50 ଥର ସେଣ୍ଡ ହେଇଯିବ। ତ ଏମିତି ଯଦି କାହାକୁ ସେଣ୍ଡ ହେବ ଅଟୋମେଟିକ୍ ହ୍ୟାଲୋ ହ୍ୟାଲୋ, କିମ୍ବା ଯଦି କିଏ ଗୁଡ଼୍ ମର୍ଣ୍ଣିଂ କରୁଛି, ତ ଯେମିତି ଗୁଡ଼୍ ମର୍ଣ୍ଣିଂ ଯଦି ସେଣ୍ଡ ହେବ, କମ୍ପ୍ଲିଟଲି 15 ମିନିଟ୍ ପାଇଁ ତା ହ୍ୱାଟ୍ସଆପ୍ କ୍ରାସ୍ ହେଇଯିବ। ତ ଇଏ tricks number 1। Tricks number 2, tricks number 2 କ'ଣ? ଯଦି ଆପଣ ଚାହାନ୍ତି ଯେ କୌଣସି ବି ଧରାଯାଉ ଆପଣ କିଏ ମେସେଜ୍ କରୁଛି, ଆପଣ ଗାର୍ଲଫ୍ରେଣ୍ଡ ହଉ ବୟଫ୍ରେଣ୍ଡ ହଉ, ତ ଗୁଡ଼୍ ମର୍ଣ୍ଣିଂ ସେ ସକାଳୁ ସକାଳୁ ମେସେଜ୍ କରୁଛି, ଆଉ ଆପଣ ସେତେବେଳେ ଶୋଇଥାନ୍ତି, ଆଉ ତାକୁ ନିହାତି ଦରକାର ମୋ ବୟଫ୍ରେଣ୍ଡ ନିହାତି ମୋତେ ଗୁଡ଼୍ ମର୍ଣ୍ଣିଂ ସେଣ୍ଡ କରିବା ଦରକାର ସେଇ ଟାଇମ୍ରେ, ନହେଲେ ମୁଁ ରାଗିଯିବି, ଇସ୍ ତୁମେ ମୋତେ ଆଉ ଭଲ ପାଉନ, ଏମିତି କରି ସେ କମେଡ଼ି କରିବ। ତ ତାପରେ ଆପଣ ଯଦି ଚାହାନ୍ତି ତାହେଲେ ସେ ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ ଆପଣ ପ୍ଲେ ଷ୍ଟୋରରୁ ଅଟୋ ରେସ୍ପନ୍ସ ଆପ୍ଲିକେସନ୍ ଆପଣ ପ୍ଲେ ଷ୍ଟୋରରୁ ମିଳିଯିବ। ତ ଚାହାନ୍ତି ଯଦି ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଆପଣ ସେଠୁ ମଧ୍ୟ ଡାଉନଲୋଡ଼ କରିପାରନ୍ତି। ତ ନୋଟିଫିକେସନ୍ ସେଟିଂକୁ ଯିବେ, ଅଟୋ ରେସ୍ପନ୍ସରେ କ୍ଲିକ୍ କରିବେ, ଓକେରେ କ୍ଲିକ୍ କରିବେ। ତାପରେ ପୁଣି ଥରେ ବ୍ୟାକ୍କୁ ଆସିବେ। ବ୍ୟାକ୍କୁ ଆସିସାରିଲା ପରେ ଓକେରେ କ୍ଲିକ୍ କରିବେ, ଆପଣ ସବୁ ପରମିସନ୍ ଦେଇଦେବେ। ତାପରେ ପ୍ଲସ୍ରେ କ୍ଲିକ୍ କରିବେ। ପ୍ଲସ୍ରେ କ୍ଲିକ୍ କଲା ପରେ ଓକେରେ ପୁଣି କ୍ଲିକ୍ କରିବେ। ତ ତାପରେ ରିସିଭ୍ ମେସେଜ୍ ରିପ୍ଲାଏ ମେସେଜରେ କ୍ଲିକ୍ କରିବେ, ଆପଣ ଦେଖିପାରୁଥିବେ ପେନେଲ୍ ଅଲ୍। ତାପରେ ଅଲ୍ରେ କ୍ଲିକ୍ କରିବେ, don't show ଏଗେନ୍ରେ କ୍ଲିକ୍ କରିବେ, ଓକେରେ କ୍ଲିକ୍ କରିବେ। ତ ତାପରେ ରିପ୍ଲାଏ ମେସେଜରେ କ୍ଲିକ୍ କରିବେ। ଆପଣଙ୍କୁ ଯିଏ ଧରାଯାଉ ଗୁଡ଼୍ ମର୍ଣ୍ଣିଂ ପଠାଉଛି ସକାଳୁ ସକାଳୁ, ତାହେଲେ ଆପଣ ଟାଇପ୍ କରିଦେବେ। ଧରାଯାଉ ମୁଁ ଏକ୍ଜାମ୍ପଲ୍ ଦେଉଛି, ତ ଆପଣ ନିଜ ଇଚ୍ଛା ଅନୁସାରେ ଦେଇଦେବେ ଆପଣ କ'ଣ ରିପ୍ଲାଏ କରିବା ପାଇଁ ଚାହାନ୍ତି। ତ ଗୁଡ଼୍ ମର୍ଣ୍ଣିଂ ମୁଁ କରିଦେଲି। ତ ଗୁଡ଼୍ ମର୍ଣ୍ଣିଂ କରିସାରିଲା ପରେ ରିସିଭର ଦେଖିପାରୁଥିବେ, କଣ୍ଟାକ୍ଟସ୍ ନା ଗ୍ରୁପ୍ସ ନା ବୋଥ୍। ତ ଆପଣ ଯଦି ଚାହାନ୍ତି ସ୍ପେସିଫିକ୍ କଣ୍ଟାକ୍ଟ, ଯେ ଏଇ କଣ୍ଟାକ୍ଟ ଯଦି ମୋତେ ଗୁଡ଼୍ ମର୍ଣ୍ଣିଂ କହୁଛି ତାହେଲେ ଅଟୋମେଟିକ୍ ତାକୁ ଭେରି ଗୁଡ଼୍ ମର୍ଣ୍ଣିଂ ସେଣ୍ଡ ହେଇଯାଉ। ତ ଆପଣ ନିଜ ଇଚ୍ଛା ଅନୁସାରେ ଆକୁ ସବୁ ବାଗେଇ ପାରିବେ। ଆଉ ଆପଣ ମାନେ ପ୍ରାୟ ଟାଇମ୍ କିଏ କେମିତି ମେସେଜ୍ କରୁଛି, ଆପଣ ଧରାଯାଉ କିଏ ହାଇ ଲେଖୁଛି ପ୍ରାୟ ଟାଇମ୍, ତାହେଲେ ଆପଣ ଅଟୋ ରେସ୍ପନ୍ସରେ ହ୍ୟାଲୋ ସେଟ୍ କରିବେ। ଯିଏ ବି ହାଇ ଲେଖୁ ଆପଣଙ୍କୁ ଅଟୋମେଟିକ୍ ତାକୁ ହ୍ୟାଲୋ ସେଣ୍ଡ ହେଇଯିବ। ତ ତାପରେ ଆପଣ ଯଦି କିଏ ଗୁଡ଼୍ ମର୍ଣ୍ଣିଂ ଲେଖୁଛି ଆପଣ ଭେରି ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣ ଯଦି ଚାହାନ୍ତି ଗ୍ରୁପ୍ସରେ କିଏ ଲେଖୁଛି ତାହେଲେ ଗ୍ରୁପ୍ସରେ ପଠାଇ ପାରିବେ। ଆଉ ବୋଥ୍ ମାନେ ଗ୍ରୁପ୍ସ ବି କଣ୍ଟାକ୍ଟ ବି ସବୁରେ ଚାଲିଯିବ। ଆଉ ଯଦି ଚାହାନ୍ତି ସ୍ପେସିଫିକ୍ କଣ୍ଟାକ୍ଟ ଯେ ଏଇ ମୋତେ ଭେରି ଗୁଡ଼୍ ମର୍ଣ୍ଣିଂ ଲେଖୁଛି, ମୁଁ ଆକୁ ହିଁ କେବଳ ଭେରି ଗୁଡ଼୍ ମର୍ଣ୍ଣିଂର ଅଟୋ ରେସ୍ପନ୍ସ ରିପ୍ଲାଏ ଦିଏ, ମୁଁ ଯଦି ଶୋଇଥିବି ଟାଇମ୍ରେ ମଧ୍ୟ ଅଟୋମେଟିକ୍ ରିପ୍ଲାଏ ହେଇଯିବ। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିବେ। ଠିକ୍ ଚିହ୍ନ କ୍ଲିକ୍ କଲା ପରେ ଗୋଟେ ଆଡ଼ଭର୍ଟାଇଜ୍ ଶୋ କରିଦେଉଛି। ତ ତାପରେ ଅଟୋମେଟିକ୍ ସେଭ୍ ହେଇଯିବ। ତା ସେଭ୍ ହେଇସାରିଲା ପରେ ଆଉ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ଯିଏ ବି ଆପଣଙ୍କୁ ଆପଣଙ୍କ ସାଙ୍ଗକୁ ଯିଏ ବି ଗୁଡ଼୍ ମର୍ଣ୍ଣିଂ ଲେଖୁଛି ତାକୁ ଅଟୋମେଟିକଲି ଭେରି ଗୁଡ଼୍ ମର୍ଣ୍ଣିଂ ହେଇଯିବ। ତ ଆପଣ ଚାହାନ୍ତି ଯଦି ଏଠି ତା ନମ୍ବର ସେଟ୍ କରିବା ପାଇଁ ତା ନମ୍ବର ମଧ୍ୟ ସେଟ୍ କରିପାରିବେ। ତ ବାସ୍ ଇଏ ଥିଲା ଅଟୋ ରେସ୍ପନ୍ସ କେମିତି ସେଟ୍ କରାଯାଏ। ତ ଥାର୍ଡ଼ ଟ୍ରିକ୍ସ ହେଉଛି ଆପଣ ଯଦି ମେସେଜ୍ କୌଣସି କାହାରିକି ମେସେଜ୍ ଦେବାର ଅଛି ସିଡ୍ୟୁଲ୍ ଟାଇମ୍ରେ, ଯଦି ଆପଣ 7ଟା ବେଳେ ଶୋଇଛନ୍ତି ଆଉ ଆପଣ ଚାହାନ୍ତି ସେଇ 7ଟା ବେଳେ ମୋର ଏଇ ମେସେଜଟା ସମସ୍ତଙ୍କୁ ସେଣ୍ଡ ହେଇଯାଉ, ତାହେଲେ ଗୋଟେ ଆପ୍ଲିକେସନ୍ ଆପଣ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ସେ ଆପ୍ଲିକେସନ୍ ନାଁ ହେଉଛି SQEDIT, ସ୍କିଡ୍ୟୁଟ୍। ତ ମୋ ପାଟିରେ ଉଠୁନି। ତ ସେ ଆପ୍ଲିକେସନ୍ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣଙ୍କୁ ଚିନ୍ତା କରିବାର ନାହିଁ। ତ ଆପ୍ଲିକେସନ୍ ଖୋଲି ସାରିଲା ପରେ ସ୍କିପ୍ର କ୍ଲିକ୍ କରିବେ। ସ୍କିପ୍ର କ୍ଲିକ୍ କଲା ପରେ ତ ଯଦି ଫେସବୁକ୍ ଆକାଉଣ୍ଟ ତାହେଲେ ଫେସବୁକ୍ର ଥ୍ରୋରେ ସାଇନ୍ ଇନ୍ ହେଇଯିବେ, ବା କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରି ଆପଣଙ୍କ ଆକାଉଣ୍ଟ ଗୋଟେ କ୍ରିଏଟ୍ କରିଦେବେ। ତ ବାସ୍, ଯେତେବେଳେ ଆପଣଙ୍କୁ ପୁରା ଆକାଉଣ୍ଟ ସେଟଅପ୍ ହେଇଯିବ, ସେଟଅପ୍ ହେଇସାରିଲା ପରେ ଆପଣ କଲ୍କୁ ସିଡ୍ୟୁଲ୍ କରିପାରିବେ, SMS କରିପାରିବେ, ଇମେଲ୍ର ସିଡ୍ୟୁଲ୍ କରିପାରିବେ ହ୍ୱାଟ୍ସଆପ୍ରେ। ତେଣୁ ଏଇଟା ହ୍ୱାଟ୍ସଆପ୍ ଟ୍ରିକ୍ସ, ତେଣୁ ମୁଁ ହ୍ୱାଟ୍ସଆପ୍ ସିଲେକ୍ଟ କରୁଛି। ତାପରେ ଡନ୍ କରିପାରିବେ। ଆପଣଙ୍କ ମନ ଇଚ୍ଛା ଅନୁସାରେ କଲ୍ ବି, SMS ବି, ଇମେଲ୍ ବି, ଫେସବୁକ୍ ବି, ହ୍ୱାଟ୍ସଆପ୍ ବି। ତ ହ୍ୱାଟ୍ସଆପ୍ରେ କ୍ଲିକ୍ କରିବେ। ହ୍ୱାଟ୍ସଆପ୍ରେ କ୍ଲିକ୍ କରିସାରିଲା ପରେ ଓପନ୍ ସେଟିଂରେ କ୍ଲିକ୍ କରିବେ। ଓପନ୍ ସେଟିଂରେ କ୍ଲିକ୍ କଲା ପରେ ଆପଣଙ୍କର କୌଣସି ବି ପରମିସନ୍, ସବୁ ଯେଉଁ ଆପ୍ଲିକେସନ୍ ଆପଣଙ୍କୁ ପରମିସନ୍ ମାଗୁଛି, ତାହେଲେ ଆପଣ ତାକୁ ପରମିସନ୍ ଦେଇଦେବେ। ପରମିସନ୍ ଦେଲା ପରେ ସେ ଆପ୍ଲିକେସନ୍ ପୁରା ସ୍ମୁଥଲି ଚାଲିବ। ତ ଆପଣଙ୍କ ସିଲେକ୍ଟେଡ଼ ହ୍ୱାଟ୍ସଆପ୍ ସେଭ୍ କଣ୍ଟାକ୍ଟ ଯଦି କ୍ଲିକ୍ କରିବେ, ଆପଣ କୌଣସି ବି କଣ୍ଟାକ୍ଟକୁ ଅଟୋମେଟିକ୍ ରେସ୍ପନ୍ସ ଦେଇପାରିବେ। ମୁଁ ଧରାଯାଉ ଗୋଟେ କଣ୍ଟାକ୍ଟ ସିଲେକ୍ଟ କରିଦେଉଛି। ତ ଧରାଯାଉ ମୁଁ ଗୋଟେ କଣ୍ଟାକ୍ଟ ସିଲେକ୍ଟ କରିଦେଲି। କଣ୍ଟାକ୍ଟ ସିଲେକ୍ଟ କରିସାରିଲା ପରେ ମୋ ମେସେଜ୍ ଅଟୋମେଟିକ୍ ମୁଁ ସିଡ୍ୟୁଲ୍ କରିଦେବି ଯେ ଆଉ ଗୁଡ଼୍ ମର୍ଣ୍ଣିଂ ଲେଖିଦେଉଛି, ଧରାଯାଉ ଗୁଡ଼୍ ମର୍ଣ୍ଣିଂ। ତ ଗୁଡ଼୍ ମର୍ଣ୍ଣିଂ ଲେଖି ସାରିଲା ପରେ ଆପଣ ଟାଇମ୍ ସେଟ୍ କରିପାରିବେ, ଆପଣ ଡେଟ୍ ସେଟ୍ କରିପାରିବେ ଯେ ଏତେ ତାରିଖ ଭିତରେ, ଧରାଯାଉ ଆଜି 12 ତାରିଖ, ତ ମୁଁ କାଲି 13 ତାରିଖ ସୁଦ୍ଧା ସକାଳୁ ଆଉ ଟାଇମ୍ ସେଟ୍ କରିଦେବେ। ତ ସକାଳୁ ଠିକ୍ 6ଟା ବେଳେ ତାକୁ ଅଟୋମେଟିକାଲି ଗୁଡ଼୍ ମର୍ଣ୍ଣିଂ ସେଣ୍ଡ ହେଇଯିବ। ତାପରେ ଓକେ କରିଦେଲି। ତ ଓକେ କରିସାରିଲା ପରେ ସିଡ୍ୟୁଲ୍ ହେଇ ରହିଗଲା। ତ ଯଦି ସକାଳୁ 6ଟା ବେଳେ ଆପଣ ଶୋଇଥିବେ ବି, ତାହେଲେ ଅଟୋମେଟିକାଲି ଆପଣଙ୍କ ସାଙ୍ଗ ପାଖକୁ ଗୁଡ଼୍ ମର୍ଣ୍ଣିଂ ସେଣ୍ଡ ହେଇଯିବ। ତ ଇଏ ଥିଲା କେମିତି ଆପଣ କୌଣସି ବି ଲେଖା କିମ୍ବା କୌଣସି ରିପ୍ଲାଏକୁ ଆପଣ କେମିତି ସିଡ୍ୟୁଲ୍ ରଖି ଅଟୋମେଟିକାଲି ସେଣ୍ଡ କରିବେ। ତ ଫାର୍ଷ୍ଟ ଟ୍ରିକ୍ ଥିଲା କେମିତି ହ୍ୱାଟ୍ସଆପ୍କୁ କ୍ରାସ୍ କରିବେ। ସେକେଣ୍ଡ ଟ୍ରିକ୍ ଥିଲା ଅଟୋ ରେସ୍ପନ୍ସ କେମିତି ଦିଆଯାଏ ବିନା ରୁଟ୍ରେ। ଆଉ ଥାର୍ଡ଼ ଟ୍ରିକ୍ସ ଥିଲା ଆପଣ କୌଣସି ମେସେଜ୍ ଆପଣଙ୍କ ଇଚ୍ଛା ଅନୁସାରେ, ଇଚ୍ଛା ଟାଇମ୍ ଅନୁସାରେ ସେଣ୍ଡ କରିପାରିବେ। ତ ଚାଲନ୍ତୁ ଆମେ ଯିବା ଫୋର୍ଥ ଟ୍ରିକ୍ସ ଆଡ଼କୁ। ତ ଫୋର୍ଥ ଟ୍ରିକ୍ସ ହେଉଛି ନମ୍ବର 4। ଟ୍ରିକ୍ସ ନମ୍ବର 4 ହେଉଛି ଯେ ଆପଣ କୌଣସି ବି ଲିଙ୍କକୁ ଆପଣ ଯଦି ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ପଠାଉଥିଲେ, ତ ସେ ଲିଙ୍କ ଟେକ୍ସଟ ହୋଇ ରହିଲା, ସେ ଲିଙ୍କରେ କ୍ଲିକ୍ କଲେ କିଛି ବି ହେଉନଥିଲା। ତ ଆପଣ ଯଦି କୌଣସି ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିଲା ଯେ ଏଇ ଭିଡ଼ିଓଟା ସମସ୍ତଙ୍କ ସହିତ ସେୟାର କରିବା ଦରକାର, ଆଉ ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖିବାକୁ ଇଚ୍ଛା କଲେ, କିନ୍ତୁ ଦେଖିଲାବେଳକୁ ଲିଙ୍କ ସପୋର୍ଟ କରୁନାହିଁ, ତ ମୁଁ ଆପଣଙ୍କୁ ଗୋଟେ ଷ୍ଟାଟସ୍ ରଖି ଦେଖାଇ ଦେଉଛି। ତ ଧରାଯାଉ ୟୁଟ୍ୟୁବ୍ରେ କୌଣସି ଭିଡ଼ିଓ ଦେଖିଲେ ଆଉ କୌଣସି ଷ୍ଟାଟସ୍ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଲା, ତ ସେୟାର କ୍ଲିକ୍ କଲେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ କପି ଲିଙ୍କ ଅପସନ୍ ଆସିଯିବ। ତ କପି ଲିଙ୍କ ଅପସନ୍ ଆସିସାରିଲା ପରେ ତ ଆପଣ ନିଜ ହ୍ୱାଟ୍ସଆପ୍କୁ ଯିବେ। ଏଠି ଗୋଟେ ଥିବ ଅପସନ୍ ଦେଖିପାରୁଥିବେ ପେନସିଲ୍ ଭଳିଆ ଚିହ୍ନ, ତ ସେଠି କ୍ଲିକ୍ କରିବେ। ଆଉ ସେଠି କ୍ଲିକ୍ କଲା ପରେ ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ଆପଣଙ୍କ ଲିଙ୍କକୁ ପେଷ୍ଟ କରିଦେବେ। ତ ପେଷ୍ଟ କରିସାରିଲା ପରେ ଆପଣଙ୍କ ସାମ୍ନାରେ ତଳେ ଅପସନ୍ ଆସିଯିବ, ଦେଖିବେ। ତ ଆରାମସେ ଦେଖିପାରୁଥିବେ ଆପଣ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଲିଙ୍କ୍ ଆସିଗଲା ଯେ ଭିଡ଼ିଓ ଆପଣ ସେୟାର କରିବା ପାଇଁ ଚାହୁଁଛନ୍ତି। ତ ତାପରେ ଜଷ୍ଟ ସେୟାରରେ କ୍ଲିକ୍ କରିଦେବେ। ତ ଯେତେବେଳେ ବି ସେ ହ୍ୱାଟ୍ସଆପ୍ ଭିଡ଼ିଓ କିଏ ବି ଦେଖିବ ଆପଣଙ୍କ ହ୍ୱାଟ୍ସଆପ୍ ଭିଡ଼ିଓ, ଆଉ ସେ ଲିଙ୍କରେ କ୍ଲିକ୍ କଲେ ସେ ୟୁଟ୍ୟୁବ୍ ଭିଡ଼ିଓ ଆପଣଙ୍କୁ ଆରାମସେ ଶୋ କରାଇବ। ତ ଏଇଟା ଯଦି କ୍ଲିକ୍ କରୁଛି, ତାପରେ ଏଠି କ୍ଲିକ୍ କରୁଛି, ତାହେଲେ ଦେଖିପାରିବେ ୟୁଟ୍ୟୁବ୍ ଭିଡ଼ିଓକୁ ରିଡାଇରେକ୍ଟ ହେଇଗଲା। ତ ଇଏ ଥିଲା, ଆଗରୁ ଏ ଅପଡ଼େଟ୍ ଆସିନଥିଲା, କେବଳ ମାନେ ଟେକ୍ସଟ ସପୋର୍ଟ ଆସୁଥିଲା। ତ ଆପଣ ଏ ଅପଡ଼େଟ୍ ପାଇବା ପାଇଁ ଆପଣ ପ୍ଲେ ଷ୍ଟୋରକୁ ଯାଇ ହ୍ୱାଟ୍ସଆପ୍ର ଲେଟେଷ୍ଟ ଭର୍ସନକୁ ଅପଡ଼େଟ୍ କରିଦିଅନ୍ତୁ, ଏ ଫିଚର୍ ଆପଣଙ୍କ ସାଙ୍ଗରେ ଆଭେଲେବୁଲ୍ ହେଇଯିବ। ତ ସବୁଠୁ ଫାଇନାଲ୍ ଟ୍ରିକ୍ସ ହେଉଛି, ଫାଇନାଲ୍ ଟ୍ରିକ୍ସ, ଆପଣ ଯଦି କୌଣସି ଗ୍ରୁପ୍ରେ ଏଡ଼୍ ହେଉଛନ୍ତି, ଆପଣ ଚାହାନ୍ତିନି ସେ ଗ୍ରୁପ୍ରେ ଏଡ଼୍ ହେବା ପାଇଁ, ଆପଣଙ୍କୁ ବାରମ୍ବାର ଗ୍ରୁପ୍ରେ ସେ ଏଡ଼୍ କରିବା ପାଇଁ ଏଡ଼୍ କରାଯାଉଛି, ଆଉ ଆପଣ ବିରକ୍ତି ହେଉଛନ୍ତି ସେ ଗ୍ରୁପ୍ରୁ ବାହାରିବେ କେମିତି, ଆଉ ଯେଥର ବି ଆପଣ ଲେଫ୍ଟ ହେଇଯାଉଛନ୍ତି ପୁଣି ଥରେ ଗ୍ରୁପ୍ରେ ଏଡ଼୍ କରିଦିଆଯାଉଛି। ତ ଆପଣ କ'ଣ କରିବେ? ସେଠୁ ଆପଣ ଗ୍ରୁପ୍କୁ ଯିବେ, ଉପରେ ଗୋଟେ ଅପସନ୍ ଥିବ ଟ୍ୟାପ୍ ଟୁ ଯେଉଁ ଗ୍ରୁପ୍ ଇନଫୋର, ତ ସେଠାରେ କ୍ଲିକ୍ କଲା ପରେ ଆପଣ ତଳେ ଯେତେ ଜଣ ବି ଆଡ଼ମିନ୍ ଥିବେ, ଯେତେ ଜଣ ବି ଆଡ଼ମିନ୍ ଥିବେ ସେ ଗ୍ରୁପ୍ରେ, ସେ ଗ୍ରୁପ୍ର ଆଡ଼ମିନ୍କୁ ଗୋଟି ଗୋଟି ଖୋଜି ଖୋଜି ଖୋଜନ୍ତୁ। ତାପରେ ତାକୁ ସେଠି ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଚାଟ୍ ଅପସନ୍ ଆସିଯିବ। ତ ଚାଟ୍ କ୍ଲିକ୍ କରି ଉପରେ ତାଙ୍କ ନମ୍ବର ଆସିଯିବ ଯେତେ ଜଣ ଆଡ଼ମିନ୍ ଅଛନ୍ତି। ତ ତାପରେ ଥ୍ରୀ ଡଟ୍ସ, ତିନିଟା ଡଟ୍ ଥିବ, ସେଠି କ୍ଲିକ୍ କଲା ପରେ ସେ ଆଡ଼ମିନ୍କୁ ଫୁଲି ବ୍ଲକ୍ କରିଦିଅନ୍ତୁ, ପୁରାପୁରି ବ୍ଲକ୍ କରିଦିଅନ୍ତୁ ସେ ଆଡ଼ମିନ୍କୁ। ତାପରେ ଆଡ଼ମିନ୍କୁ ବ୍ଲକ୍ କରିସାରିଲା ପରେ କୌଣସି ମାତ୍ରେ କୌଣସି ବି ଆଉ ସେ ଗ୍ରୁପ୍ରେ ଆପଣଙ୍କୁ କେହି ବି ଆଡ଼୍ କରିପାରିବେ ନାହିଁ। ତ ଇଏ ବହୁତ ବିରକ୍ତି ଲାଗେ, ଗୋଟେ ଗୋଟେ ଗ୍ରୁପ୍ର ପ୍ରାୟ ଆଡ଼୍ କରିଦିଅନ୍ତି ସମସ୍ତେ, ଆଉ ଆପଣ ଲେଫ୍ଟ ହେଇଯାଆନ୍ତି, ପୁଣି ଥରେ ଆଡ଼୍ କରିଦିଅନ୍ତି, ମଜା ଦେଖିବା ପାଇଁ ବହୁତ ଆଡ଼୍ କରିଦିଅନ୍ତି। ତ ଆପଣ ଖୋଜି ଖୋଜି ସେ ଗ୍ରୁପ୍ରେ ଯେତେ ଜଣ ବି ଆଡ଼ମିନ୍ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ବ୍ଲକ୍ କରିଦିଅନ୍ତୁ। ଏ ଟ୍ରିକ୍ ସିମ୍ପଲ୍ ଲାଗିପାରେ, କିନ୍ତୁ ବହୁତ କାମରେ ଆସିବ ଯଦି ଆପଣଙ୍କୁ କିଏ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବାରମ୍ବାର ଆଡ଼୍ କରୁଛି, ତ ଆଉ କେବେ ବି ସେ ଆଡ଼୍ କରିପାରିବନି ଆପଣଙ୍କ ନମ୍ବରକୁ। ତ ଯଦି ଆପଣଙ୍କୁ ଏ ପାଞ୍ଚଟା ଟ୍ରିକ୍ସ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି କିଛି ପ୍ରଶ୍ନ ଅଛି ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଆନ୍ସର୍ ନିହାତି ଦେବି। ଆଉ ରହୁଛି, ପୁଣି ଦେଖା ହେବ ଏମିତି next tips and tricks video ବିଲକୁଲ ଓଡ଼ିଆରେ। ଯଦି ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ବାଏ।